ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ସୋଲର ଛକ ନାଥ ଭେରାଇଟି ଷ୍ଟୋର ପୋଡ଼ି ଘଟଣାରେ ଜଣକୁ କୋର୍ଟ ଚାଲାଣ, ଅନ୍ୟମାନଙ୍କ ପାଳି କେବେ? ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସୋଲର ଛକ ବଜାରସ୍ଥିତ ଜଗନ୍ନାଥ ଭେରାଇଟି ଷ୍ଟୋର ପୋଡ଼ି ଘଟଣାରେ ବିଳମ୍ବ ହେଲେ ମଧ୍ୟ ଛତିଆ ଫାଣ୍ଡି ପୋଲିସ ଧନୁଆ ସାମଲକୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଥାଉ କି ଧନୁଆ ସାମଲ ଓ ଟୁକୁନା ସାମଲ, ବୁବୁନା ସାମଲ ଗତ ମାର୍ଚ୍ଚ ମାସ 27 ତାରିଖରେ ସୋଲର ଛକରେ ଥିବା ନାଥ ଭେରାଇଟି ଷ୍ଟୋରରେ ପହଞ୍ଚି ରଞ୍ଜିତ ନାଥଙ୍କୁ ଓ ତାର ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଗଣ୍ଡଗୋଳକାରୀ ଧନୁଆ ସାମଲ ଓ ତିନି ଜଣ ମିଶି ମାଡ଼ ମାରିଥିବା ରଞ୍ଜିତ ନାଥ ଓ ସାନ ଭାଇ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇଥିବା ବେଳେ ଏହି ଘଟଣାରେ ବୈରୀ ଥାନାରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ସରପଞ୍ଚ ନୀଳମଣି ରାଉତଙ୍କ ଧନୁଆ ସାମଲଙ୍କ ପକ୍ଷରୁ ଘଟଣାର ସମାଧାନ ପାଇଁ ଥାନାରେ କହିଥିଲେ। ଆମେ ମଧ୍ୟ ଭଦ୍ର ବ୍ୟକ୍ତିଙ୍କ କଥାରେ ରାଜି ହୋଇଥିଲୁ। ପରବର୍ତ୍ତୀ ସମୟରେ ଧନୁଆଙ୍କ ଭଦ୍ର ବ୍ୟକ୍ତି ନୀଳମଣି ରାଉତ ଆଉ ଥାନାରେ ଉପସ୍ଥିତ କରାଇ ନ ପାରିଥିବା ବେଳେ ବିଭିନ୍ନ ଆଳ ଦେଖାଇବା ଫଳରେ ଘଟଣାର ସମାଧାନ ହୋଇନଥିଲା। ଏହି ଘଟଣାର 3 ମାସ ପରେ ଅର୍ଥାତ୍ ଚଳିତ ଜୁଲାଇ ମାସ 17 ତାରିଖରେ ଧନୁଆର ସହଯୋଗୀ ଟୁକୁନା ସାମଲ ଖୋଲାଖୋଲି ଭାବେ ରଞ୍ଜିତ ନାଥଙ୍କୁ ଫୋନ କରି ଅସଭ୍ୟ ଗାଳିଗୁଲଜ କରି ଦୋକାନ ପୋଡ଼ିଦେବ ବୋଲି କହିବା ସହିତ ଧମକ ଚମକ ଦେବାର ଅଡିଓ ପ୍ରମାଣ ହୋଇ ରହିଥିବା ବେଳେ ସେହି ଦିନ ବିଳମ୍ବିତ ରାତ୍ରିରେ ଦୋକାନରେ ପେଟ୍ରୋଲ ପକାଇବା ସହିତ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଫଳରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିଲା। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲା ବେଳେ ସମ୍ପୂର୍ଣ୍ଣ ଭାବେ ଷ୍ଟୋରଟି ଜଳିଯାଇଥିଲା। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ସୁବ୍ରତ ଦାସ ନାମକ ଜନୈକ ଦୋକାନୀଙ୍କୁ ଧନୁଆ ସାମଲ ବାରମ୍ବାର ଦୋକାନରୁ ଜିନିଷପତ୍ର ନେଇ ପଇସା ଦେଉନଥିବା ବେଳେ ଟଙ୍କା ମାଗିବାରୁ ମାଡ଼ ମାରିବା ସହିତ ବଟି ଆଦାୟ କରୁଥିଲା ବୋଲି କହିଥିଲେ ଦୋକାନୀ ଜଣକ। ଏହି ଘଟଣା ସମ୍ପର୍କରେ ଛତିଆ ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ନ୍ୟାୟ ନ ପାଇ ସୁବ୍ରତ ଦାସ ନିଜକୁ ଅସୁରକ୍ଷିତ ଭାବେ ବ୍ୟବସାୟ କରିପାରୁନଥିଲେ। ତେବେ ଗତ ମାର୍ଚ୍ଚ ମାସରେ ଭୟଭୀତ ହୋଇ ସେ ତାଙ୍କ ଦୋକାନଟିକୁ ରଞ୍ଜିତ ନାଥଙ୍କୁ ବିକ୍ରୟ କରିଦେଇଥିଲେ। ତେବେ ଘଟଣା ଏତିକିରେ ସରିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଧନୁଆ ସାମଲ ଓ ତାର ଅନ୍ୟ ସହଯୋଗୀଙ୍କ ନାମରେ ବଜାରରେ ଏକାଧିକ ଜଳାପୋଡ଼ା, ଚୋରି, ସାଧାରଣ ଗରିବ ଲୋକ, ଫଳ ବ୍ୟବସାୟୀଙ୍କ ଜୀବନ ଓ ଜୀବିକା ପ୍ରତି ବିପଦ ଓ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏହି ପୋଡ଼ି ଘଟଣା ପୂର୍ବ ଶତ୍ରୁତାକୁ ନେଇ ଧନୁଆ ଓ ତାର ସହଯୋଗୀମାନେ ଯୋଜନାବଦ୍ଧ ଭାବେ ଘଟାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ରଞ୍ଜିତ କୁମାର ନାଥ। ଉକ୍ତ ଘଟଣାର ସମାଧାନ ପାଇଁ ଦାୟିତ୍ୱ ନେଇଥିବା ଭଦ୍ରବ୍ୟକ୍ତି ଯଦି ନ୍ୟାୟ ପ୍ରଦାନ କରିଥାନ୍ତା, ତେବେ ଆଜି ଆମ ଦୋକାନ ପୋଡ଼ି ଘଟଣା ହୋଇନଥାନ୍ତା ବୋଲି ଦାବି କରି କହିଛନ୍ତି ଅଭିଯୋଗକାରୀ। ତେବେ ଘଟଣାର ସମାଧାନ ପାଇଁ ଦାୟିତ୍ୱ ନେଇଥିବା ଭଦ୍ର ବ୍ୟକ୍ତି ନୀଳମଣି ରାଉତ ମଧ୍ୟ ଆମ ଜୀବନ ଜୀବିକା ନଷ୍ଟ ପାଇଁ ଅନୁରୂପ ଭାବେ ଦାୟୀ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭିଯୋଗକାରୀ। ତେବେ ଜୀବିକା ନଷ୍ଟ ଭଳି ହୀନ କାର୍ଯ୍ୟ କରୁଥିବା ବ୍ୟକ୍ତି ଓ ସେହି ଅମାନୁଷିକ କାର୍ଯ୍ୟରେ ସହାୟତା କରୁଥିବା ବ୍ୟକ୍ତିଙ୍କୁ ପୋଲିସ କେବେ ତଦନ୍ତ ପରିସରକୁ ଆଣିବାକୁ ସକ୍ଷମ ହେଉଛନ୍ତି ନା ଧନୁଆ ମୁଣ୍ଡରେ ସମସ୍ତ ଅଠା ବୋଳି ଅନ୍ୟ ଦୋଷୀମାନେ ଖସିଯିବା ପାଇଁ ମସୁଧା ଚଳାଇଛି ବୋଲି କହିଛନ୍ତି ବଜାର କମିଟି। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ନ୍ୟାୟ ପାଇଁ ଦରକାର ପଡ଼ିଲେ ଫାଣ୍ଡି ସମ୍ମୁଖରେ ଅନଶନ କରିବେ ବୋଲି ଅଭିଯୋଗକାରୀ କହିଥିବା ସୂଚନା ମିଳିଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରଞ୍ଜିତ କୁମାର ନାଥ, ବାପା ରମେଶ କୁମାର ନାଥ, ଘର ବିଦ୍ୟାଧରପୁର। ମୁଁ ନିକଟସ୍ଥ ଛତିଆ ନିକଟସ୍ଥ ସୋଲର ଛକରେ ଗୋଟେ ଭେରାଇଟି ଷ୍ଟୋର ଦୋକାନଟି କରିଥିଲି। ତାକୁ ସେଠି କ'ଣ ହେଇଛି କି ଗୋଟେ ଛୋଟ ଦୋକାନ ଗୋଟେ ମୁଁ ସେଠି କିଣିଛି। ସେ ଦୋକାନକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଆମକୁ ଆକ୍ରମଣ କରିଥିଲେ। ସୋଲର ଗ୍ରାମର ଧନେଶ୍ୱର ଧନୁଆ ସାମଲ, ଟୁକୁନା ସାମଲ, ବୁବୁନା ସାମଲ, ପପୁ ସାମଲ ଆଉ ତାଙ୍କ ପରିବାର ଲୋକ। ତାପରେ ଆମେ ଲିଖିତ ଆକାରରେ ପୋଲିସ
ଗତ 14 ତାରିଖ ରାତିରେ ସୋଲର ଛକରେ ଥିବା ମୋର ପୁତୁରାର ଦୋକାନକୁ ଧନୁଆ ସାମଲ ଓ ତାର ସହଯୋଗୀମାନେ ଯେଉଁ ପୋଡ଼ି ଦେଇଛନ୍ତି, ମୁଁ ତା ବିଷୟରେ ଏତିକି କହିବି। ମୁଁ ସୋଲର ଗାଁରେ ମୁଁ ବ୍ୟକ୍ତିଗତ ଭାବେ ପରିବାର ସହିତ ସମସ୍ତଙ୍କ ସହିତ ମୁଁ ପରିଚିତ। ଆଉ ସେମାନେ ଯେଉଁ ଦୋକାନକୁ ସେମାନେ ପୋଡ଼ିଲେ, ତାର କାରଣ ହେଉଛି ମୋ ପୁତୁରାମାନେ ସେଠି ଭଡ଼ା ଘରେ ସେଠି ବ୍ୟବସାୟ କରୁଥିଲେ। କିନ୍ତୁ ତାଙ୍କର ଗୋଟେ ଛୋଟିଆ ଭୁଲ ଥିଲା। ଛୋଟିଆ ଭୁଲ ମୁଁ କହିବିନି, ଯେହେତୁ ଯେ ଆମେ ଭଡ଼ାରେ ବ୍ୟବହାର କରୁଥିଲୁ। ଆମ ସାଇଡ଼ରେ ଜଣେ ସୁବ୍ରତ ବାବୁ ବୋଲି ସେ ଗୋଟେ ଘର ସେ ବିକିଲେ, ଏମାନେ ରଖିଥିଲେ। ତା ଭିତରେ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କହିପାରିବିନି। ତାକୁ କେନ୍ଦ୍ର କରି ଗତ 14 ତାରିଖ ଦିନ 2ଟା ବେଳେ ଏମାନେ ଦୋକାନ ବନ୍ଦ କରିକି ଆସିବା ସମୟରେ ଧନୁଆ ତା ପୁତୁରା ଟୁକୁନା ଆସିକି ଧମକ ଦେଲେ, ତମେ ଆମକୁ ପଇସା ଦିଅ, ନହେଲେ ଦେଖ ତମକୁ ଜୀବନରୁ ମାରିବୁ ଆଉ ତମକୁ ତମ ଦୋକାନକୁ ଆମେ ପୋଡ଼ିଦେବୁ, କାଲି ତମେ ଆସିଲା ବେଳକୁ ତମ ଦୋକାନ ଆଉ ନଥିବ।
ଯୋଉଟା ଦିନ 2ଟା ବେଳେ ସେ କହିଥିଲେ, ରାତି ବିଳମ୍ବିତ ରାତିରେ ସେଇଟାକୁ ସେ କରିକି ସେ ଦେଖେଇଛନ୍ତି। ମୁଁ ପ୍ରଶାସନ ପାଖରେ, ମିଡିଆ ଭାଇମାନଙ୍କୁ ଆଉ ଏତିକି ମୁଁ ନିବେଦନ କରିବି, ଆଜି ସେମାନେ ଦାଣ୍ଡରେ ଭିକାରୀ ହେଇଛନ୍ତି, ସର୍ବସ୍ୱାନ୍ତ ହେଇଛନ୍ତି। ଆଜି ମୁଁ ଏଇ ବିଷୟରେ ମୁଁ କହିବାକୁ ଚାହେଁ, ଗତ ଥର ଯଦି ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନଥିବା ଫଳରେ ଆଜି ସେମାନେ ସାହସ କଲେ ଦୋକାନଟାକୁ ଜାଳି ଦେବାକୁ। 10-12 ଲକ୍ଷ ଟଙ୍କାର ଦୋକାନ ପୁରା ଟୋଟାଲ ପୋଡ଼ିକି ଆଜି।